ରୋହନ ତାର ତିନି ସାଙ୍ଗ ସହିତ ପାର୍ଟି କରୁଥିଲା। ସେ ବହୁତ ପିଇଥିବାରୁ ତଳେ ପଡ଼ିଗଲା। ତାର ତିନି ସାଙ୍ଗ ମଧ୍ୟରୁ ଜଣେ ତାକୁ ଘରେ ଛାଡ଼ିଲା। ସେ ସକାଳୁ ଉଠିଲା ଓ ଦେଖିଲା ଯେ ତାର ପର୍ସ ଓ ଘଡ଼ି କେଉଁଠି ହଜିଯାଇଛି। ସେଠାରୁ ଉଠି ସଡନ୍ ପଳେଇ ଆସିଲା, ଯେଉଁଠାରେ ସେ ପାର୍ଟି କରୁଥିଲା, ଓ କହିଲା ସିସିଟିଭି ଫୁଟେଜ ଦେଖାଇବାକୁ। ଏହି ତିନି ଝିଅକୁ ଦେଖି କ'ଣ ଆପଣମାନେ କହିପାରିବେ କି ଚୋରି କିଏ କରିଛି? କହିଲ କହିଲ ପିଲାମାନେ, ଏ, ବି ନା ସି? ତ ଦେଖ ପିଲାମାନେ, ରୋହନର ସାର୍ଟ ଉପରେ ଲିପଷ୍ଟିକର ଚିହ୍ନ ଅଛି, ଯେଉଁ ଲିପଷ୍ଟିକ ବି ଝିଅ ଲଗାଇଛି। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ସବୁ ସପ୍ତାହରେ ଗୋଟିଏ ବହୁତ ବଡ଼ କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କୁ ମାରି ଦିଆଯାଉଥିଲା। ଜାସୁସ ମେହୁଲ ବାବୁଙ୍କୁ ଆଗକୁ କିଏ ମରିବ ସେଇ ଖୋଜ କରିବା ପାଇଁ ଡକାଯାଇଥିଲା। ତାଙ୍କୁ କାମ କରୁଥିବା କର୍ମଚାରୀମାନଙ୍କର ଲିଷ୍ଟ ଦିଆଗଲା, ଯାହାର ହତ୍ୟା ଆଗରୁ ହୋଇଯାଇଥିଲା। ତାଙ୍କ ଟିମ୍ରେ ଚାରିଜଣ ବଞ୍ଚିଥିଲେ, ଆକାଶ, ସୋନା, ଜନ୍ ଓ ରୀମା। ଆଗକୁ କିଏ ମରିବ କହିଲ କହିଲ ପିଲାମାନେ? ଦେଖ ପିଲାମାନେ, ଏହି ଲିଷ୍ଟରେ ଜେ ଲେଟର ଦୁଇଥର ଅଛି, ସେଥିପାଇଁ ଆଗକୁ ଜନ୍ ମରିବ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ସୋନା ଆମର ଭାରତ ଯାତ୍ରାରେ ଯାଉଥିଲା। ସେ ଯାଉ ଯାଉ ତାର ନଜର ତିନିଟି ମହିଳାଙ୍କ ଉପରେ ପଡ଼ିଲା, ଯିଏ କପଡ଼ା ଶୁଖାଉଥିଲେ ଓ ଧୋଉଥିଲେ। କିଛି ସମୟ ଗଲା ପରେ ତାକୁ ଜଣାଗଲା ଯେ ତାର ପର୍ସ ଗାୟବ ହୋଇଯାଇଛି ଓ ତାକୁ ଜଣାଗଲା କି ସେ ତିନି ମହିଳାଙ୍କ ପାଖରେ ହଜିଯାଇଛି। ସେ ସେଠାକୁ ପୁଣି ଥରେ ଗଲା, କିନ୍ତୁ ତାର ପର୍ସ ତାକୁ ମିଳିଲା ନାହିଁ। କ'ଣ ଆପଣମାନେ କହିପାରିବେ କି ଏହି ତିନି ମହିଳା ମଧ୍ୟରୁ ସୋନାର ପର୍ସ କିଏ ଚୋରାଇଛି? 1 ନମ୍ବର, 2 ନମ୍ବର ନା 3 ନମ୍ବର? କହିଲ କହିଲ ପିଲାମାନେ। ଦେଖ ପିଲାମାନେ, ଯଦି ଆପଣମାନେ ପାଣିକୁ ଦେଖିବେ, 1 ନମ୍ବର ମହିଳାର ବାଲ୍ଟିରେ ବହୁତ ପାଣି ଅଛି। ସେ ପର୍ସକୁ ବାଲ୍ଟିରେ ଭିତରେ ପକାଇଲା, ସେଥିପାଇଁ ବାଲ୍ଟିର ପାଣି ବଢ଼ିଗଲା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଏଲିଏନ୍ସକୁ ଖୋଜି ଖୋଜି ମେହୁଲ ବାବୁ ଗୋଟିଏ ସହରକୁ ପହଞ୍ଚିଲେ। ସହର ବରଫରେ ଜମି ଯାଇଥିଲା, ସେଠାରେ ବହୁତ ଥଣ୍ଡା ହେଉଥିଲା। ମେହୁଲ ବାବୁ ସହରରେ ଥିବା ବହୁତ ପ୍ରସିଦ୍ଧ ଷ୍ଟିକ୍ ଷ୍ଟେସନକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ସେହି ଷ୍ଟିକ୍ ଷ୍ଟେସନକୁ ମଜା ନେବା ପାଇଁ ବହୁତ ଲୋକ ଆସିଥିଲେ। କ'ଣ ଆପଣମାନେ ଧ୍ୟାନ ସେ ଦେଖିକି କହିପାରିବେ କି ଏଠାରେ କେତୋଟି ଏଲିଏନ୍ସ ଅଛନ୍ତି? ଗୋଟିଏ, ଦୁଇଟି ନା ଚାରିଟି? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, ଏଠାରେ ଦୁଇଟି ଏଲିଏନ୍ସ ଅଛନ୍ତି। କେବଳ ସେହି ଦୁହିଁଙ୍କ ମୁହଁରୁ ଧୂଆଁ ବାହାରୁ ନାହିଁ, ସେଥିପାଇଁ ସେଇ ଦୁଇ ଜଣଙ୍କ ଏଲିଏନ୍ସ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ମିଷ୍ଟର ଖନ୍ନାଙ୍କର କୁକ୍କୁ ଆଜି ମାରି ଦିଆଗଲା। ଜାସୁସ ମେହୁଲ ବାବୁ କୁକ୍ ମରିଥିବା ଜାଗାକୁ ପହଞ୍ଚିଲେ ଓ ତିନି ଜଣଙ୍କ ଉପରେ ସନ୍ଦେହ କଲେ। ଜାସୁସ ମେହୁଲ ବାବୁ ସେ ତିନି ଜଣଙ୍କୁ ପଚାରିଲେ। ମିଷ୍ଟର ଖନ୍ନା କହିଲେ, ମୁଁ ତ ସେତେବେଳେ ଷ୍ଟଡି ରୁମ୍ରେ ଥିଲି, ମୋତେ କିଛି ଜଣା ନାହିଁ। ମିସେସ୍ ଖନ୍ନା କହିଲେ, ମୁଁ ତ ସେତେବେଳେ ହେଡ଼ଫୋନ୍ ଲଗାଇ ବହୁତ ଜୋର ସାଉଣ୍ଡରେ ଗୀତ ଶୁଣୁଥିଲି। ନକରାନୀ କହିଲା,
ମୁଁ ତ ସେତେବେଳେ ସଫା କରୁଥିଲି, ଘର କାମରେ ବ୍ୟସ୍ତ ଥିଲି, ମୋତେ କିଛି ଜଣା ନାହିଁ।
ତ ଆପଣମାନେ କୁହନ୍ତୁ, କୁକ୍କୁ କିଏ ମାରିଲା? କହିଲ କହିଲ ପିଲାମାନେ। ତ ଦେଖ ପିଲାମାନେ, କୁକ୍କୁ ମାରିଥିବା କଣ୍ଟା ଚାମଚ ନକରାନୀର ଗୋଡ଼ରେ ବାଜିଛି। ଏହା ଉତ୍ତର ହେଉଛି କୁକ୍କୁ ନକରାନୀ ମାରିଛି।